Hello friends, welcome to my channel Mister Sahu Creation. Friends, ନିଶ୍ଚୟ ଆପଣମାନେ ଥମ୍ବନେଲ୍ରୁ ଦେଖି ଜାଣିପାରିଥିବେ ଯେ ଆଜିର ଭିଡ଼ିଓଟି କେଉଁ ବିଷୟରେ ହେବ। ତ ଆପଣ ନିଶ୍ଚୟ ଜାଣିପାରିଥିବେ ଯେ ଯେଉଁ ମାନେ କାଳିଆ ଅନଲାଇନ୍ କରିଥିଲେ, ତାଙ୍କର ଲିଷ୍ଟ ଆସିଯାଇଛି। ସେମାନେ ତ ତାଙ୍କର ପ୍ରଥମ କିସ୍ତି ଟଙ୍କା ମଧ୍ୟ ପାଇସାରିଛନ୍ତି ଏବଂ କେଉଁ ଆକାଉଣ୍ଟରେ ତାଙ୍କର ପଇସାଟି ପଡ଼ିଛି, ତାହା କିପରି ଦେଖିବେ ଏବଂ ଜାଣିପାରିବେ। ତ ଦେଖନ୍ତୁ, ଏଇ ନୂଆ ଲିଷ୍ଟ ମଧ୍ୟ ଆଡ଼୍ ହେଇଛି। ଲିଷ୍ଟରେ ଆପଣ ଯାଇକି କିପରି ଦେଖିପାରିବେ? ତ ପ୍ରଥମେ କ'ଣ କରିବେ? ଯେକୌଣସି ଆମର ଯେଉଁ ସର୍ଚ୍ଚ ଇଞ୍ଜିନ୍ ରହିଛି, ଯେପରିକି ଗୁଗୁଲ୍ ହେଉ କି ମୋଜିଲା ଫାୟାରଫକ୍ସ ହେଉ, ଏଠାକୁ ଯାଇକି ଟାଇପ୍ କରିବେ କାଳିଆ। ଏହା ତ ଆପଣ ନିଶ୍ଚୟ ଜାଣିଥିବେ। ଯଦି ଜାଣିନାହାନ୍ତି, ତାହେଲେ ମଧ୍ୟ ଏଠାରେ ଦେଖନ୍ତୁ, କାଳିଆ ଟାଇପ୍ କରିବେ। କାଳିଆ ଟାଇପ୍ କରିସାରିଲା ପରେ କ'ଣ ହେବ? ଏପରି ସାଇଟ୍ଟି ଖୋଲିଯିବ। କାଳିଆର ଯେଉଁ ଅଫିସିଆଲ୍ ସାଇଟ୍ ଖୋଲିଯିବ। ଏ ହୋମ୍ ସାଇଟ୍ରେ ଆପଣ କ୍ଲିକ୍ କରିବେ, ଯେଉଁଠି କାଳିଆ ଲେଖା ହେଇଛି। ଦେଖନ୍ତୁ, ଏଇ କାଳିଆ ଲେଖା ହେଇଛି ଯେଉଁଠୁ ଆପଣ ଦେଖନ୍ତୁ, ପୁରା ଆସୁଛି ଏବଂ ଏଠାରେ ଲେଖା ହେଇଛି ଯେ ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଓ ମୁଁ ଗତ ଭିଡ଼ିଓରେ କହିଥିଲି ଯେ ଏବେ ଯେଉଁ ନୂଆ ଅନଲାଇନ୍ ହେଉଛି, ନୂତନ କରି ସାଇଟ୍ଟି ଖୋଲିଛି ଏବେ, ମାନେ ଆଜି ହେଉଛି 8 ତାରିଖ, 10 ମାସ 2023। ତ ଆଜି ମୁଁ ଯେଉଁ ଗତ ଥରର ଯେଉଁ ଅନଲାଇନ୍ କରାହେଇଥିଲା, ତାଙ୍କର ଲିଷ୍ଟ ଆସିସାରିଛି। ମୁଁ ଉଦାହରଣ ସ୍ୱରୂପ ଦେଖେଇବି ଆପଣଙ୍କୁ ସେଟା କିପରି ଚେକ୍ କରାଯାଏ, ଆପଣ କିପରି ଦେଖିକି ଆପଣ କାହା କାହା ଆପଣଙ୍କ ଗାଁର, ଆପଣଙ୍କ ପଞ୍ଚାୟତର କେଉଁମାନେ ପାଉଛନ୍ତି, ସେ ଲିଷ୍ଟକୁ କିପରି ଦେଖିବେ। ତାପରେ ଏଠାରେ ମୁଁ ଆହୁରି କହିଦେବାକୁ ଚାହୁଁଛି ଯେ ଦେଖନ୍ତୁ, ଯଦି ଆପଣ ଆକାଉଣ୍ଟ ନମ୍ବର ଆଧାର ଲିଙ୍କ କରିଥିବେ, ଯଦି ଆପଣଙ୍କର ପଇସା ବି ଆସୁନାହାନ୍ତି, ଯେତେବେଳେ ମୁଁ ଷ୍ଟାଟସ୍ ଚେକ୍ କଲେ ବତେଇବି ଆପଣଙ୍କୁ। ଯଦି ଇଏ ନାହିଁ, ତ ଆପଣ ସେ ସମୟରେ କ'ଣ କରିବେ? ଆପଣ Indian Postal Payment Bank account ଖୋଲିଦେବେ ବା ଯେଉଁଟାକି ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିଦେଲେ ପଇସାଟି ଆପଣଙ୍କର NPCI link ହୋଇନଥାଏ। ତ NPCI link automatic Indian Postal Payment ବ୍ୟାଙ୍କରେ ହେଇଯାଇଛି। ସମସ୍ତ କାଳିଆ ପଇସା ହେଉ କିମ୍ବା PM କିଷାନ ପଇସା ଯଦି ରହିଯାଇଥିବ, ପଇସାଟି ପଡ଼ୁଛି। ତ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ କାଳିଆର ଏଇଟା ହୋମ୍ ପେଜ୍ ବା ତାର ମେନ୍ ସାଇଟ୍ଟା ଆସିଯାଇଛି। ଏଠାରେ ଦେଖନ୍ତୁ, କମ୍ପ୍ଲିଟ୍ your eKYC ଲେଖା ହେଇଛି। eKYC ଆପଣ ଯେତେବେଳେ ଅନଲାଇନ୍ କରିବେ, ସେଠାରେ KYC ମାଗିଥାଏ ଆଉ କାଳିଆର ପୁଣି KYC ମାଗେ ନାହିଁ। ତାପରେ ରହିଛି upload documents for self register farmers ରହିଛି ବା PM କିଷାନ। ଏଠାରୁ କିଛି କରିବାକୁ ପଡ଼ିବନି। ଆପଣ ଏଠାର ଡକୁମେଣ୍ଟ ଅପଲୋଡ଼ କଲେ ମଧ୍ୟ କିଛି ହେବ ନାହିଁ। ଏଇଟା ଦେଇଛି, କିଛି ଦରକାର ନାହିଁ ତା'ର। ତାପରେ ରହିଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ଯଦି ଆପଣ ନୂତନ କରି ଅନଲାଇନ୍ କରିବାକୁ ଚାହୁଁଛନ୍ତି, ତ ଏଠାରେ କ୍ଲିକ୍ କରିକି ଆପଣ ଅନଲାଇନ୍ କରିପାରିବେ। କେମିତି ଅନଲାଇନ୍ କରାହେଇଛି, ମୁଁ ମୋ ଯେଉଁ ଭିଡ଼ିଓଟି ଆପଣ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଥ୍ରୀ ଡଟ୍ ଅଛି, ତିନୋଟି ଯେଉଁ ଗାର ରହିଛି, ଏ ଗାରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆସିଯାଇଛି VW login, BO login, CDO login, collector login, RTI user login, admin users login। ତ ଏଠାରେ ଆପଣଙ୍କୁ ମୁଁ ଗୋଟେ କଥା କହିବା ଦେବାକୁ ଚାହୁଁଛି। ଆପଣ ଯେତେବେଳେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ କରୁଛନ୍ତି ବା ଅନଲାଇନ୍ କରୁଛନ୍ତି, ଅନଲାଇନ୍ କରିସାରିଲା ପରେ ସେ ସାଇଟ୍ଟି ଡାଇରେକ୍ଟ VW ପାଖକୁ ପଠାଇଦିଏ। ତ ଏଇ VW ଏ ପେଜ୍ରେ ଲଗ୍ଇନ୍ କରିକି ତାଙ୍କର ଆପ୍ରୁଭାଲ୍ ପଠାନ୍ତି। ଆପ୍ରୁଭାଲ୍ କରିସାରିଲା ପରେ ଯେଉଁ ବାଓ ଲେଖା ହେଇଛି ବା BO, block ଲେଭେଲରେ ଯେଉଁ ଆମର ଏଗ୍ରିକଲଚର୍ ଅଫିସର ରହିଥାନ୍ତି, ତାଙ୍କ ପାଖକୁ ଯାଇ ସେ ଆପ୍ରୁଭ୍ କରିଥାନ୍ତି। ସେ ଆପ୍ରୁଭ୍ କରିସାରିଲା ପରେ CDO, ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର୍ ଅଫିସର ଯେଉଁ ଅଛନ୍ତି, ସେ ଆପ୍ରୁଭ୍ କରନ୍ତି। ସେ ଆପ୍ରୁଭ୍ କରିସାରିଲା ପରେ ଡିଷ୍ଟ୍ରିକ୍ଟର କଲେକ୍ଟର ଆମର ଆପ୍ରୁଭ୍ କରନ୍ତି। ତାପରେ ଆପ୍ରୁଭ୍ କରିସାରିଲା ପରେ ସେ ଷ୍ଟେଟ୍କୁ ପଠାଇ ଦିଅନ୍ତି। ଷ୍ଟେଟ୍ରେ ଫାଇନାଲ୍ ଭେରିଫିକେସନ୍ ଇନ୍ ପ୍ରୋଗ୍ରେସ୍ ଲେଖିଥାଏ ଓ ଆପଣଙ୍କର ଆଗାମୀ କିସ୍ତିର ଟଙ୍କାଟି ପଡ଼ିଯାଇଥାଏ। ଯଦି ବଡ଼ ଚାଷୀ ହୋଇଥାଏ, ବଡ଼ ଚାଷୀ ବୋଲି ଲେଖିବ ଏବଂ ଯଦି ଯାହାର ଯେମିତି ଅସୁବିଧା ଥିବ, ତାପରେ ସେମିତି ଲେଖିଥାଏ। RTI user login, ଏଇଟା ଯଦି ଆପଣ ଏଇ ବିଷୟରେ RTI ମାଗିବାକୁ ଚାହୁଁଛନ୍ତି, ତାହେଲେ RTI ମାଗିପାରିବେ। ଆଉ ଆଡ଼ମିନ୍ ୟୁଜର୍ସ ଲଗଇନ୍, ଏଇଟା ଯେଉଁ ଆମର ଷ୍ଟେଟ୍ ଅଫିସିଆଲ୍ ଅଛନ୍ତି, ତାଙ୍କ ପାଇଁ ଏଇଟା ରହିଛି। ତ ମୁଁ ଆପଣଙ୍କୁ ଯେଉଁ କହିଛି, ବେନିଫିସିଆରୀ ଲିଷ୍ଟ କିପରି ଦେଖିବେ। କିନ୍ତୁ ହୋମ୍ ପେଜ୍ ଆସିଗଲା। ଏଥିରେ ଅଛି ବେନିଫିସିଆରୀ ଲିଷ୍ଟ ଅଛି, ସ୍କିମ୍ ଗାଇଡ଼ଲାଇନ୍ସ ଅଛି, ଗ୍ୟାଲେରୀ ଅଛି, FAQ ଅଛି, ଫର୍ମ ରହିଛି। ତ ଏଠାରେ ବେନିଫିସିଆରୀ ଲିଷ୍ଟରେ ଆପଣ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟଟି ବାଛିବାକୁ ପଡ଼ିବ। ଯେପରିକି ମୁଁ ଉଦାହରଣ ସ୍ୱରୂପ ଡିଷ୍ଟ୍ରିକ୍ଟଟି ବାଛି ନେଉଛି। ସପୋଜ୍ ମୁଁ ଯେଉଁ ବ୍ଲକ୍ ବା ଡିଷ୍ଟ୍ରିକ୍ଟଟି ବାଛି ନେଉଛି। ତାପରେ ଆପଣ ଏଇଟା ଡିଷ୍ଟ୍ରିକ୍ଟ ବାଛି ସାରିଲା ପରେ ବ୍ଲକ୍ ବାଛି ନେବେ। ବ୍ଲକ୍ ବାଛି ସାରିଲା ପରେ ଆପଣ ଜିପିକୁ ବାଛି ନେବେ। ମୁଁ ସପୋଜ୍ ଗୋଟେ ଜିପିକୁ ବାଛି ନେଉଛି। ତାପରେ ଭ୍ୟୁ ଯେଉଁ ରହିଛି, ସେଠାରେ କ୍ଲିକ୍ କରୁଛି। ଭ୍ୟୁକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଭ୍ୟୁକୁ କ୍ଲିକ୍ କରିବେ। ଭ୍ୟୁକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ PDF file ଆସିଯିବ, ଯେଉଁକି ସ୍ମଲ୍। ଦେଖନ୍ତୁ, ଏହିପରି ଆସିଗଲା, ଗ୍ରାମ ପଞ୍ଚାୟତ ଆସିଗଲା, download small and marginal farmers ଲେଖା ହେଇଛି। ତାପରେ ରହିଛି ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଆଗ୍ରିକଲଚରାଲ ଲେବରର୍ସ ରହିଛି। ତ ଆପଣ ଯଦି ଯେତେବେଳେ ଅନଲାଇନ୍ କରିଥିବେ, ଦେଖନ୍ତୁ, ଆପଣ ଯଦି ସ୍ମଲ୍ ମାର୍ଜିନାଲ୍ ଫାର୍ମର କହିଥିବେ, ଏ PDFରେ କ୍ଲିକ୍ କରିବେ ଏବଂ ଲ୍ୟାଣ୍ଡଲେସ୍ରେ ଯଦି ଥିବେ, ଲ୍ୟାଣ୍ଡଲେସ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କେଉଁମାନେ ପାଇଲେ, କେଉଁ ସ୍ମଲ୍ ମାର୍ଜିନାଲ୍ ଫାର୍ମର୍ସରେ ତାହା ଦେଖାଯାଉଛି ଏବଂ ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କର କେଉଁ କେଉଁ ନାଁ ରହିଛି, କେଉଁମାନେ ନୂଆ କରି ପାଇଲେ ତାଙ୍କର ଦେଖେଇଦେବି। ତ ଦେଖନ୍ତୁ, ଏଠାରେ କ୍ଲିକ୍ କରିବା ଆମେ। ଏ PDF ଯେଉଁ ରଖିଛି, ସେଠାରେ କ୍ଲିକ୍ କରିବା। ଡାଉନଲୋଡ଼, ମୁଁ ଆଗରୁ ଡାଉନଲୋଡ଼ କରିଥିଲି, ସେଥିପାଇଁ ବତାଉଛି। ତାପରେ ଆପଣ ଏପରି ଦେଖିନେବେ। ଦେଖନ୍ତୁ, ଟୋଟାଲି ଗ୍ରାମ ପଞ୍ଚାୟତର ଟୋଟାଲି ଲିଷ୍ଟ ଆସିଗଲା। ଲିଷ୍ଟ ଦେଖନ୍ତୁ, ଯେଉଁମାନଙ୍କର ନୂଆ କରି ଆସିଛି ଏ ଲିଷ୍ଟରୁ ଏଇଟା କ୍ୟାପିଟାଲ ଲେଟର୍ ୱାଇଜ୍ ଆସିଥାଏ। ଯଦି ଯାହାର ଏର ଥିବ, ଏରୁ ଦେଖିନେବେ। ତାପରେ ଏଇଟା ଗାଁ ୱାଇଜ୍, ପ୍ରଥମେ ଗୋଟେ ଗାଁରୁ ଆସୁଛି ଏଇଟା। ତାପରେ ଦେଖନ୍ତୁ, ତଳକୁ ଆଉ ଗୋଟିଏ ଗାଁ ଆସୁଛି। ମାନେ ସେଇ ପଞ୍ଚାୟତରେ ଯେତୋଟି ଗାଁ ଥିବ, ସେଇ ଗାଁର ସମସ୍ତ ଲିଷ୍ଟ ଏଇଟା ଆସିଯିବ। ଯେଉଁମାନେ ନୂଆ କରି ପାଇଛନ୍ତି, ତାଙ୍କର ଏଡ଼୍ ହେଇଛି। ଆପଣ ଏଠାରେ ନାଁ ଦେଖିକି ଜାଣିପାରିବେ। ଦେଖନ୍ତୁ, ମନେକ ସବୁ ଦେଖନ୍ତୁ, ଏଇ ଜିପିରେ ଚାରୋଟି ଗାଁ ଅଛି, ସେଟା ଆସିଯାଉଛି, ତାଙ୍କ ନାଁ ଆସୁଛି ଯେଉଁମାନେ ନୂଆ ହେଇକି ପାଉଛନ୍ତି ଏବଂ ଯେଉଁମାନେ ଆଗରୁ ବି ପାଉଛନ୍ତି। ତ ଏଠାରେ ଆଡ଼୍ ହେଇଛି, ଯେଉଁମାନେ ନୂଆ ନୂଆ କରି ପାଇଛନ୍ତି ତାଙ୍କର ନାଁ ଏଥିରେ ଆଡ଼୍ ହେଇଛି। ଆପଣ କ୍ୟାପିଟାଲ ୱାଇଜ୍ ମାନେ ଯାହାର ଯେଉଁ ଲେଟରରେ ନାଁ ଯାଉଛି, ଧରନ୍ତୁ ସପୋଜ୍ ଏରେ ଯାହାର ନାଁ ଯାଉଛି, ଏରେ ଦେଖିବେ, ବିରେ ଯାହାର ନାଁ ଯାଉଛି, ବିରେ ଦେଖିବେ। ଏହାପରେ ଆପଣ ଏଇଟା ଦେଖିବେ। ଏଇଟା ଦେଖି ସାରିଲା ପରେ ଦେଖନ୍ତୁ, ପୁଣି ଯଦି ଭୂମିହୀନରେ କେଉଁମାନେ ପାଇଲେ କେମିତି ଦେଖିବେ? ଦେଖନ୍ତୁ, ଭୂମିହୀନ ଫାଇଲରେ PDFରେ କ୍ଲିକ୍ କରିବେ। ଏ PDFରେ କ୍ଲିକ୍ କଲା ପରେ ଦେଖନ୍ତୁ, ଭୂମିହୀନ ମଧ୍ୟ ସେପରି ଦେଖାଇଦେଉଛି। ଦେଖନ୍ତୁ, ଏଠାରେ ଭୂମିହୀନ କେଉଁମାନେ ପାଇଲେ ଦେଖନ୍ତୁ, ଯେଉଁମାନେ ଭୂମିହୀନରେ ଏଥର ପାଇଛନ୍ତି ତାଙ୍କର ଫାଦର ନେମ୍ ବା ହଜବ୍ୟାଣ୍ଡ ନାମଟି ଅପଡ଼େଟ୍ ହେଇଛି ଏବଂ ଆଗରୁ ଯେଉଁମାନେ ପାଇଥିଲେ ତାଙ୍କର ବ୍ଲାଙ୍କରେ ଅଛି। ତ ଆପଣ ଏଠାରେ ଦେଖନ୍ତୁ, ଏଇ ଜିପିର ପ୍ରାୟ ଭୂମିହୀନ ଏଥର ବହୁତ ପାଇଛନ୍ତି। ତ ଦେଖନ୍ତୁ, ତାଙ୍କ ବାପା ନାଁ କିମ୍ବା ତାଙ୍କର ହଜବ୍ୟାଣ୍ଡ ନାଁ ଅପଡ଼େଟ୍ ହେଇକି ଆସିଅଛି। ଯେଉଁମାନେ ଆଗରୁ ଭୂମିହୀନରେ ଥିଲେ, ତାଙ୍କର ନାଁ, ତାଙ୍କ ବାପା ନାଁ, ଫାଦର ନେମ୍ କିମ୍ବା ହଜବ୍ୟାଣ୍ଡ ନେମ୍ ନାଁରେ ବ୍ଲାଙ୍କ ରହିଛି ବା ଖାଲି ରହିଛି। ତ ଆପଣ ଏଠାରୁ ନାଁ ଦେଖିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ମୁଁ ପୁଣି କାଳିଆ ସାଇଟ୍କୁ ଯାଉଛି। ଆଉ ଏଠାରେ ଆହୁରି ପ୍ରୋବ୍ଲେମ୍ ଯେଉଁ ରହିଥାଏ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଏହାର ଷ୍ଟାଟସ୍, ତ ତାଙ୍କର ନାଁ ଲିଷ୍ଟ ଦେଖିପାରିଲେ। ଲିଷ୍ଟ ଦେଖି ସାରିଲା ପରେ ତାଙ୍କର ଷ୍ଟାଟସ୍ କିପରି ଚେକ୍ କରିବେ ବା କେଉଁ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ରହିଛି, ପଇସାଟି ପଡ଼ିଛି? ନୋ your application status. ଦେଖନ୍ତୁ, ବେନିଫିସିଆରୀ ଏଠାରେ ରହିଥାଏ know your application status. Know your application ଷ୍ଟାଟସ୍ରେ କ'ଣ କରିବେ? ଏଠାରେ ଆଧାର ନମ୍ବର ଦେଇଦେବେ ଯେଉଁ ବ୍ୟକ୍ତିର। ଆପଣ ଯେତେବେଳେ ପ୍ରଥମେ ଅନଲାଇନ୍ ବି କରୁଥିବେ କିମ୍ବା ଯାହାର ଦେଖୁଥିବେ, ସେ କେଉଁ ବ୍ୟାଙ୍କରେ ପାଇଛି, ତାଙ୍କ ନାଁ ଆସିଛି କି ନାହିଁ, କ'ଣ ସବୁ ଅସୁବିଧା ଅଛି, ଆପଣ ତାଙ୍କର ଷ୍ଟାଟସ୍ ଦେଇକି ଏଠାରେ ତାଙ୍କର ଟୋକନ୍ ନମ୍ବର କିମ୍ବା ଆଧାର ନମ୍ବର। ଆପଣ ମେନ୍ କରି ଆଧାର ନମ୍ବରଟି ଦେବେ, ଟୋକନ୍ ନମ୍ବରକୁ କେହି ମନେ ପକାନ୍ତି ନାହିଁ। ତ ଆପଣ ଏଠାରେ ଆଧାର ନମ୍ବରଟି ଟାଇପ୍ କରିବେ। ମୁଁ ସପୋଜ୍ ଆଧାର ନମ୍ବରଟି ଟାଇପ୍ କରିଦେଉଛି। ଦେଖନ୍ତୁ, ଏଠାରେ ଯେଉଁ ଆକାଉଣ୍ଟରେ ପାଇଛନ୍ତି ତାଙ୍କର ବତେଇ ଦେଉଛି, ସେ ଏଲିଜିବୁଲ୍ କି ନୁହେଁ ସେଟା ସବୁ ବତେଇ ଦେଉଛି, କେଉଁ ତାରିଖରେ ପାଇଲେ ସେ ଏସବୁ ଡିଟେଲ୍ସ ଏଠାରେ ଆସୁଛି। ତ ଏଠାରେ ଆଉ ବି ପ୍ରୋବ୍ଲେମ୍ ଆସୁଛି। କ'ଣ ହେଉଛି, ଆକାଉଣ୍ଟଟି କ୍ରେଡ଼ିଟ୍ ହେଉଛି ଓ ତଳେ ଲେଖାଯାଉଛି "Please link your Aadhaar with your bank account" ବୋଲି ଆସୁଛି ଏବଂ ପଇସା ଆକାଉଣ୍ଟକୁ ଯାଇପାରୁନାହିଁ। ତ ଏଠାରେ କ'ଣ କରିବେ, ଆପଣ ପୋଷ୍ଟ ଅଫିସରେ, ଇଣ୍ଡିଆନ୍ ପୋଷ୍ଟାଲ୍ ପେମେଣ୍ଟ ବ୍ୟାଙ୍କରେ ଆପଣ ଯାଇକି ଆକାଉଣ୍ଟ ଖୋଲିଦେବେ। ତ ଯାହାର ଗଲା ଗଲା, ଆଉ ତ ଆସିବନି ରେ ଭାଇ। ତ ଯାହା ଯାଇଛି ତାହା ଆସିବନି ଏବଂ ଯେଉଁ ଆପଣ ଯଦି ଆଗକୁ ପାଇବାର ଅଛି, ତାହେଲେ ଆପଣ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲି ଦିଅନ୍ତୁ, ଯାହାକି ଆପଣଙ୍କ ପିଏମ୍ କିଷାନ ବି ପାଇପାରିବେ ଏବଂ କାଳିଆ ବି ପାଇପାରିବେ। ଯଦି ପିଏମ୍ କିଷାନ ଯାହା ବି କିସ୍ତି ରହିଛି, ଆପଣ ସବୁ କିସ୍ତି ପାଇପାରିବେ, କିନ୍ତୁ କାଳିଆଟି ଯାହା ଗଲା ତା ଗଲାରେ ଭାଇ, ଆଉ ପଡ଼ିବ ନାହିଁ। ତ ଠିକ୍ ଅଛି, ଆପଣ ଯଦି କିଛି ପ୍ରୋବ୍ଲେମ୍ ରହିଛି, ମୋତେ ହ୍ୱାଟ୍ସଆପ୍ରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୁଁ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି ଏବଂ କମେଣ୍ଟ ମଧ୍ୟ କଲେ ମୁଁ ଆପଣଙ୍କର ରିପ୍ଲାଏ ନିଶ୍ଚୟ ଦେବି। ଠିକ୍ ଅଛି,